ହଁ। ତମେ ହେଲେ କାଇଁ ଖାଲି ରହିବ ପିଲା ଢୋଲକିଆ? ଆମର ବହୁତ ଆଶା ନେଇକରି ଆସିଛନ୍ ଆମର କାହିଁ କେନ୍ ଗାଁ କହିଲେ ଲାଠୁରରୁ। କାଁ ଗାଁ ଏଟା ଲେଖିଛନ୍ ତାଙ୍କର ଗାଁ ସେମେଲ ଗୁଡ଼ିଆ କେଶ ସାହୁ। ସାହୁ ତ ଆଜ୍ଞା କାହିଁ ଦୂରୁ ଆସିଛନ୍ ଆମର। ଇଟା ହଉଛି ବରଗଡ଼ ଜିଲ୍ଲା, ବରଗଡ଼ ପାଖାପାଖି। ସେମାନେ ହଉଛନ୍ ଲାଠୁର ପାଖାପାଖି। ଗାଡ଼ି ଚଲେଇ ଚଲେଇ ଆସିଛନ୍ ଆଉ ଦୁଇଟା ଚିଠି ଦେଇଛନ୍। ଆଜ୍ଞା ମାନେ ବି ଚିଠି ଦେଇଛନ୍। ବହୁତ ଚିଠି ହେଇଗଲା କି ମୁଇଁ ଚିଠିକେ ରଖିଦେଲି ଆଉ ଆଜ୍ଞାଙ୍କର ଚିଠି ନେଇ ପଢି ପାରିଲି। ଫେର ଥରେ ସେ ଚିଠି ପଠେଇଛନ୍, ଆମେ କାଣା ଯେ ପିଲାକେ ପଢି ମଗଉଛୁ ଏଥିରେ।
ତାହେଲେ ପଢୁଛେ।
ହଁ।
ଶ୍ରୀ ହରି
ଏଇ ହେନ ତ ହେନ୍ତି ନାଇଁ ଲେଖବାର।
ଓଏ ଗୋ, ପହଲା ତମେ ଆର ଯେ ଶ୍ରୀ ହରି କଲା ହେଥିଲାଗି ପହଲା ପଢୁଛେ ଯେ ଶ୍ରୀ ହରି ମୁଇଁ କରୁଛେ।
ରକ୍ଷା ହେତି ଶ୍ରୀ ହରି ଲେଖାଯାଇଛି।
ଆଜ୍ଞା ଯାହା ଲେଖିଅଛ ତୁମେ ଆଜ୍ଞା ତାହା ପଢୁଅଛୁ। ଆମେ ଆଜ୍ଞା ଭୁଲ ଥିଲେ କ୍ଷମା ଦେବ, ରାଇଟ୍ ହେଲେ ପ୍ୟାର କର।
ହଁ।
ଅନ୍ଧାର କେ ଯାଉଛେ ର। ଉକିଆ ନେ ଗୋ, ମକେ ଅନ୍ଧାର ନା ଦିଶି। ଗୋ ମାତା ହଲ ଫାନ୍ଦିଲା ବେଲେ ଭୋଜନ ଆଡୁ କ୍ରୀଡ଼ା ହୁଏ, କିନ୍ତୁ ବେଲେ କିନ୍ଦ୍ରା ସଜାଟା କ୍ରୀଡ଼ା ଗୋ।
କ୍ରୀଡ଼ା ହୁଏ। ବେଲେ ଏନ୍ତା।
କିନ୍ଦ୍ରା ହୁଏ।
ଏନ୍ତା କରିକି କିନ୍ଦ୍ରା।
କିନ୍ଦ୍ରା ହୁଏ। କିନ୍ତୁ ହରେ କୃଷ୍ଣ ହରେ ରାମ ନାମ ଧରିଲା ବେଲେ କାହିଁକି ଡେବ୍ରି ଆଡୁ କିନ୍ଦ୍ରା ହୁଏ? ପୁରାଣ ସ୍ଥାନ ବୁଝାଇବେ।
ଆମର ବହୁତ ବଡ଼ ୟୁଟ୍ୟୁବ ଫ୍ରେଣ୍ଡ ଆମର ଡମସେନା ଆଜ୍ଞା ସମ୍ମାନ ସହିତ ଖୁସି ହେଇକରି ସମସ୍ତଙ୍କର କଳାରେ 50 ଟଙ୍କା ପ୍ରଦାନ କରିଛନ୍। ତାଙ୍କର ଚଲା ବାଟରେ ବିଶ୍ୱକର୍ମା ସଦା ସର୍ବଦା ମଙ୍ଗଳ କରନ୍ତୁ ଏକବାର, ଏହି ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୁଏ ଏକବାର। କାଁ ବୋଇଲୁ?
ଗୋମାତା ହଲ ଫାନ୍ଦିଲା ବେଳେ ଭୋଜନିଆ ଆଡୁ କିନ୍ଦ୍ରା ଯାଏ, କିନ୍ତୁ ହରେ କୃଷ୍ଣ ରାମ ନାମ ଧରିଲା ବେଲେ କାହିଁକି ଡେବ୍ରି ଆଡୁ କିନ୍ଦ୍ରା ଯାଏ? ଆର୍ ଗୋଟେ ତଲେ ନା ଦେଇଛନ୍, ରାତି 12 ବଜେ ପ୍ରୀତି ସମୟରେ ବହ ମନ କଲା ଶଶୁର ଠାରେ। ରାତି ଶେଷରେ ପ୍ରୀତି, ହଁ, ରାତି 12।
ରାତି ଅଧରେ ହେଇଥିବା ଗୋ।
12 ବଜେ ଲେଖା ହେଇଛେ ଗୋ।
ହେଟା ତ ଅଧା ରାତି ନାଇଁ ହେଲା କେ 12 ବଜେ?
ରାତି ଅଧରେ ପ୍ରୀତି ଶେଷରେ ବହ ମନ କଲା ଶଶୁର ଠାରେ, କିନ୍ତୁ ପୁରାଣ ରେ।
ବହ ମନ କଲା ଶଶୁର ଠାରେ ପିଟି
ମୁଇଁ କହୁଛେ କାହିଁକି ଲେଖିଛ।
ତ ଇ କଥା ତ ମୁଇଁ ପହଲା ପ୍ରଶ୍ନଟା ମୁଇଁ ଟିକେ ନେଇ ଜାନଲି। ଇ କେନ୍ତା କିନ୍ଦ୍ରା, ଇ କିନ୍ଦ୍ରା କୁନ୍ଦ୍ରିରଟା ମୁଇଁ ହଲ ଧରା କଥା ହେଟା ମୁଇଁ କେନ୍ତି ଜାନବି କହ?
ଆରୁ ବୋଇଲେ ଗୋଟେ କଥା ହେସି ଗୋ।
ହଁ।
ଆମର ଓଡ଼ିଶା ସାଇଡ କେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଆଗେ କୃଷ୍ଣ ଲଗାଯାଉଛେ।
ଲଗାଯାଏସି।
ଛତିଶଗଡ଼ ପଲେଇ ଯିବୁ, ହରେ ରାମ।
ଆମେ ନିଜେ ଦେଖିଛୁ ଦୁଇ ଆଖିରେ। ଆଗେ ସେ ଆଡ଼କେ ଯିମା ବେଲେ ହରେ ରାମରୁ ଷ୍ଟାର୍ଟିଂ କରସନ୍ ନାମ ଯଜ୍ଞ।
ଆରୁ ସେମାନେ ଯେନ୍ତା ଡେବ୍ରି ଆଡୁ ଆମେ କିନ୍ଦ୍ରସୁ, ସେମାନେ ଉଲ୍ଟିଆ କିନ୍ଦ୍ରସନ୍।
ଉଲ୍ଟିଆ କିନ୍ଦ୍ରସନ୍। ଯେନ୍ତା ଆମେ ମୁସଲିମ ମାନେ ଏନ୍ତା କରି ହାତ ଟେକି କରି ଜୁହାର କରସନ୍, ଆମେ ଯେନ୍ତା ଏନ୍ତି କରସନ୍, ତ ସେନ୍ତା ବାରି କଥା। ଛତିଶଗଡ଼ ଏରିଆକେ ଯିବେ ବେଲେ ହରେ ରାମରୁ ଷ୍ଟାର୍ଟ କରବେ, ଆମର ଏରିଆକେ ଆସିବ ବେଲେ ହରେ କୃଷ୍ଣରୁ ଷ୍ଟାର୍ଟ କରବେ। ତ ଇମାନଙ୍କର ବିଷୟ କାଣା ହେତେ ତୁମେ ନାଇଁ ଜାଣେ। ତ ଆଜ୍ଞାଙ୍କର 2 ନମ୍ବର ପ୍ରଶ୍ନ ମୁଇଁ ବୁଝେଇ କରି କହମି। ରାତି ଅଧରେ, ରାତି 12 ବଜେ ପିରତି ସମୟରେ ବହ ମନ କଲା ଶଶୁର ଠାରେ। କେନ୍ ବହ ଶଶୁରକେ ମନ କରିଥିଲା ବୁଝେଇ କରି କହମା। ନନୀଲା ନନୀ।
ହଁ।
ଶୁଣ ଶୁଣ ସୁଜ୍ଞ ଜନ ଦେଇଣ ମନ, ଦ୍ୱାପର ଯୁଗର କଥା କର ଶ୍ରବଣ। ଶୁଣ ଶୁଣ ସୁଜ୍ଞ ଜନ ଦେଇଣ ମନ, ଆହା ଦେଇଣ ମନ ଓ, ଦ୍ୱାପର ଯୁଗର କଥା କର ଶ୍ରବଣ, ଦ୍ୱାପର ଯୁଗର କଥା କର ଶ୍ରବଣ।
ଦ୍ୱାପରରେ କୁନ୍ତୀ ଦେବୀ ହେତୁ ସେ ଶୁଣ, ଦୁର୍ବାସା ଋଷିଙ୍କ କକ୍ଷେ ଯାଇଲେ ପୁଣ। ଦ୍ୱାପର ଯୁଗରେ ଦେଖ ସେ କୁନ୍ତୀ ଜାଣ, ଦୁର୍ବାସା ସେବା କରିଲେ ନୀତି ସେ ପୁଣ।
ହଁ।
ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଆହା ଶୁଣ ସୁଜନ, ମହାଭାରତର କଥା କର ଶ୍ରବଣ, ମହାଭାରତର କଥା କର ଶ୍ରବଣ। ପଞ୍ଚ ପାଣ୍ଡବଙ୍କର ମା ହଉଛନ୍ କୁନ୍ତୀ ଦେବୀ।
କୁନ୍ତୀ ଦେବୀ।
ତ କୁନ୍ତୀ ଦେବୀ ଯେତେବେଳେ ଛୁଆ ଥିଲେ, 8 ବର୍ଷ ହଉଥିଲା।
ହଁ। ହଇ ଗୋ।
ସେ ସମୟରେ ତାଙ୍କୁ 8 ବର୍ଷ ଛୁଆ କେଡ଼େ ଥିବେ?
ଛୋଟ।
ଛୁଆ ଥିବେ। ତ ଛୁଆ ଥିଲା ସମୟରେ ଦୁର୍ବାସାଙ୍କର ତାଙ୍କର ଆଶ୍ରମରେ ଦୁର୍ବାସା ଋଷିଙ୍କର ନୀତି ସେବା କରୁଥିଲେ।
ହଁ। ହଇ ହଇ।
ଦୁର୍ବାସା ଋଷିଙ୍କ ସେବା କରୁଥିଲେ।
ତ ଆମେ ଯଦି କାହାର କାମଟେ ଇହାଦେ ଯଦି ଛୁଆ ଗୋଟେ ଯଦି ଦୋକାନ ପଠାମା ବେଲେ କିଛି ନା କିଛି ତୁଇ ଖାଇବୁ, 5 ଟଙ୍କା ଘିନି ଖାଇବୁ ବୋଲି କହିଛୁ କି ନି?
ହଁ, ହଁ।
ତ କୁନ୍ତୀ ଦେବୀକୁ ଠିକ ସେନ୍ତା ଆଶା ଥିଲା ଦୁର୍ବାସା ଋଷିଙ୍କ ଠାରୁ।
ହଇ ଗୋ।
ମୁଇଁ ତ ଦୁର୍ବାସା ଋଷିଙ୍କର ସେବା କରୁଛେଁ, ଦୁର୍ବାସା ଋଷି ମତେ କିଛି ନା କିଛି ଦେବେ ବୋଇଲେ।
ହଁ। ହଇ ଗୋ।
ତ ଦୁର୍ବାସାଙ୍କର ଯେତେବେଳେ କାମ ତାଙ୍କର ସରିଗଲା, ତାଙ୍କର ଧ୍ୟାନ ସରିଗଲା, ସେଇ ଆଶ୍ରମକୁ ଛାଡ଼ିକରି ଯେତେବେଳେ ଯିବାର ସମୟରେ ଦୁର୍ବାସା ଋଷି କୁନ୍ତୀ ଦେବୀକୁ ଗୋଟେ ମାଳା ଦେଇଥିଲେ।
ମାଳା ଦେଇଥିଲେ।
ହଁ, ସେ ମାଳା ଦେଲା ସମୟରେ କହିଥିଲେ କୁନ୍ତୀ ଦେବୀକୁ, ଇ ମାଳା ଜପ କରବୁ, ଆଉ ଯେନ୍ ଦେବତାକେ ଡାକବୁ, ସେ ଆସିକରି ତୋର ସଙ୍ଗେ ରମଣ କରବା।
କାଣା? ହଁ। ହଁ। କରବା ଗୋ।
ଯଦି ତୋର ସଙ୍ଗେ ରମଣ ନେଇ କରବା ବୋଲେ ସେ ସାରା ଜୀବନ ପର୍ଯ୍ୟନ୍ତ ନପୁଂସକ ହେଇଯିବା।
ହଁ, ହଁ।
ତ କୁନ୍ତୀ ଦେବୀ ଆଶ୍ଚର୍ଯ୍ୟ ହେଇଗଲେ, ଏଇଟା କାଣା ସତ୍ୟ କଥା ହେଇଥିବା ବୋଇଲେ ଦିନେ ମାଳା ଜପି ଜପି କରି ସୂର୍ଯ୍ୟ ଦେବତାଙ୍କୁ ଡାକିଥିଲେ।
ହେଇଥିବା।
ଆଉ ସୂର୍ଯ୍ୟ ଦେବତା ଆସିକରି ଯେତେବେଳେ କୁନ୍ତୀଙ୍କୁ କହିଲେ ଯେ ମୁଇଁ ତୋର ସଙ୍ଗେ ରମଣ କରିବି, ତ କୁନ୍ତୀ ଦେବୀ କାଇଁ ବୋଲେ ଜାଣିଛ?
ହଁ। କାଣା କହିଲେ?
ମୁଇଁ ତ ଛୁଆ ଲୋକ ଗୋଟେ, ମୋର୍ ସଙ୍ଗେ ତମେ ରମଣ କରବ ବୋଲେ ଏଇଟା ଅସମ୍ଭବ କଥା।
ହଁ, ହଁ।
ତ ସୂର୍ଯ୍ୟ ଦେବତା କୁନ୍ତୀ ଦେବୀଙ୍କୁ କହିଲେ, ଯଦି ମୁଇଁ ରମଣ ତୋର ସଙ୍ଗେ ନାଇଁ କରିବି ବୋଲେ ମୁଇଁ ସାରା ଜୀବନ ପର୍ଯ୍ୟନ୍ତ ନପୁଂସକ ହେଇଯିବି।
ହଁ, ହଁ।
ଦୁର୍ବାସା ଋଷିଙ୍କର ଏଇଟା ଅଭିଶାପ୍ୟ। ତେଣୁ କରିକି ମୁଇଁ ତ ଯେନ୍ତା କରିବି ମୋର ବ୍ରହ୍ମ ତତେ ଦାନ କରିବି। ତ କୁନ୍ତୀ ଦେବୀ କହିଲେ, ଯଦି ତୁଇ ମତେ ଯଦି ତମେ ବ୍ରହ୍ମ ଦାନ କରବ ବୋଲେ ମୋର କାନରେ ତମର ସବୁ ବ୍ରହ୍ମକେ ଡାଲି ଦିଅ ବୋଇଲେ।
ହଁ, ହଁ।
ତ ସୂର୍ଯ୍ୟ ଦେବତା ଯେତେବେଳେ କୁନ୍ତୀଙ୍କର କର୍ଣ୍ଣରେ ବ୍ରହ୍ମକେ ଡାଲି ଦେଇଛନ୍, କୁନ୍ତୀଙ୍କର ଅରସରୁ କର୍ଣ୍ଣ ଜନ୍ମ ହେଇଥିଲେ।
ହଇ ଗୋ। ହେଲେ ଗୋ।
କାନରୁ କର୍ଣ୍ଣ ଜନ୍ମ ହେଇଥିଲେ।
ହଁ, ହଁ।
ତ ଏ ଶୁଣୁ ନାନୀ।
ହଁ।
ତ ପଞ୍ଚ ପାଣ୍ଡବ ଯେତେବେଳେ ଜନ୍ମ ହେଇଛନ୍, ଇ ପାଞ୍ଚଟା ପିଲା ଗୋଟେ ବାପାର ପିଲା ନୁହେଁ ସେ।
ହଇ ଗୋ। ହଇ।
ଭୀମ ହଉଛନ୍ ପବନଙ୍କର ପୁଅ।
ସୂର୍ଯ୍ୟଙ୍କର ପୁଅ ଧର୍ମ ଯୁଧିଷ୍ଠିର, ଇନ୍ଦ୍ରଙ୍କର ପୁଅ ହଉଛେ ଅର୍ଜୁନ, ନକୁଳ ହେତାର ପୁଅ।
ଏନ୍ତା କରି ପାଞ୍ଚଟା ବାପାର ପୁଅ ହଉଛନ୍ ପାଞ୍ଚ ଜଣ।
ହଁ, ହଁ।
ତ ଭୀମଙ୍କର ବାପା ହଉଛନ୍ ପବନ।
ହଇ ଗୋ।
ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ଖରା ମାସର କଥା।
ହଁ।
ଖରା ମାସ ଯଦି ଗରମ ଭାତକେ ଆମେ ଖାଇଦେମା ବେଲେ କେନ୍ତା ହେବା?
ପୁରା ଝାଲ ମୁଡ଼ ଘେସରି ଯାସି ଗୋ।
ଘେସରି ଯିବା।
ହଁ।
ତ ଦିନେ ଦ୍ରୌପଦୀ କାଣା କଲେ?
କାଣା କଲେ?
ଖରା ମାସର କଥା।
ହଁ।
ଏନ୍ତା ଖାଦ୍ୟ ଯେତେବେଳେ ଗରମ ଭାତଟା ଖାଇ ଦେଇଛନ୍, ଝାଲ ମୁଲଟା ତାଙ୍କର ଦେହ ସାରା ପାଣି ଅଂଶଟା ବାହାରି ଗଲା।
ହଁ, ହଁ। ବାହାରି ଯାଉଛି।
ତ ସେଇ ସମୟରେ ଦ୍ରୌପଦୀ ନିଜେ ଚିନ୍ତା କଲେ, ଇ ସମୟରେ ଯଦି ପବନ ଦେବତା ଯଦି ମୋର ଦେହରେ ଟିକେ ବାଜତେ ବୋଇଲେ ମତେ କେତେ ଆନନ୍ଦ ଲାଗତା, ଏଇ ଝାଲିଆ ଅଂଶଟା ପାଣି ଅଂଶଟା ସବୁ ଶୁଖତା କି ନି?
ହଁ। ହଁ, ହଁ।
ତ ପବନକେ ଦ୍ରୌପଦୀ କାଇଁ ବୋଲିକରି ମାନ୍ୟ କରିବେ?
କାଇଁ ବୋଲି?
ଶ୍ୱଶୁର ବୋଲିକରି ମାନ୍ୟ କରିବେ।
ଶ୍ୱଶୁର।
ଭୀମଙ୍କର ବାପା ହଉଛନ୍ ପବନ କି?
ହଁ, ହଁ।
ରାତି ଅଧରେ ପିରତି ଶେଷରେ ବୋଇଲେ 12 ବଜା ରାତି ଭାତ ଖାଇକରି ଦ୍ରୌପଦୀଙ୍କୁ ଝାଲଟା ବାହାରିଗଲା।
ହଇ ଗୋ। ହଁ, ହଁ।
ତ ତେଣୁ କରି କରି ପବନ ଦେବତାକେ ସ୍ମରଣ କରିଥିଲେ।
କରିଥିଲେ।
ବୋଇଲେ ହେଟା ପିରତି କରିବା ପାଇଁ ସ୍ମରଣ ମନ ନେଇ କରିଥିଲେ।
ହଁ।
ତାଙ୍କର ଝାଲକେ ଶୁକାବା ଲାଗି ପବନ ଦେବତାକେ ସ୍ମରଣ କରିଥିଲେ।
ହଁ, ହଁ।
ରାତି ଅଧରେ ପିରତି ଶେଷରେ ବହ ମନ କଲା ଶଶୁର ଠାରେ।
ଠାରେ।
ବୋଇଲେ ଦ୍ରୌପଦୀ ଦେବୀ ପବନ ଦେବତାକେ ସ୍ମରଣ କରିଥିଲେ।
କରିଥିଲେ ଗୋ।
ଆଗୋ ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ଏହିପରି ଜାଣ ପୁରାଣ ବିଧାନ, ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ, ଭୁଲ ଥିଲେ କ୍ଷମା କର ହେ ସଭାଜନ।
କେନ୍ତା ହଉଛି ଗୋ? ଇଟା କେନ୍ତା ଲାଗୁଛି? ହେ, ଇଟା କେନ୍ତା ଲାଗୁଛି? ଇ ଚିପରା ପୁଛି ହିଅ ଆଗ। ହଁ, ଠିକ ଅଛି। ନନିଲା, ଇ ସୁରନି, ଆଗୋ ଇ କରଞ୍ଜ ପତର କଲା। ଇମା କରଞ୍ଜ ପତର କଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ସଜନୀ ଲୋ। ଆଗୋ ଚଇତେ ଫୁଟିଲା ମଲି, ଚଇତେ ଫୁଟିଲା ମଲି, ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି ଗୋ। ମାଗୋ ବାରେ ଦିଅ ହୁଳହୁଳି ମା ମାନେ ଗୋ। ଇହାଦେ ଆମେ ଘରକେ ଯିମା। ଘରକେ ଯିବାର ଆଗରୁ ସମସ୍ତଙ୍କର ଭାଇ ଭଉଣୀ କହ କହାଣୀ ସମସ୍ତଙ୍କର ଲାଗି ଆମେ ସମ୍ବଲପୁରୀ ଗୀତ ଗୋଟେ ଗାଇକରି ଯିମା। କେନ୍ଟା ଗାଇବା କହ?
ମହରା।
ଖାଲି ମହରା ଖାଇବାଟା ବେଲେ ଆଗ। ଆରେ ଇ ମହରା ରେ।
ବୋଲ ପୁତା ଭାଞ୍ଜି।
ଖାଇଦେମି ହେତେ ଜାନୁଥିବୁ।
କିଏ?
ମହରା ନାଇଁ ଖାଇବ।
କାଣା?
ମହରା ଖାଇଲେ ହସ୍ପିଟାଲକେ ନେସତ୍, ଫେର୍ ପାଇପ୍ ପୁପା ଲଗେଇ କରି ସବକେ ଘିଚି ଯାସତ୍, ମାନେ ନି ମର। ଯଦି ହେନ୍ତି ମରବାର ଅଛେ ବେଲେ ତମେ ଏକରକମ ଝାରମରା ମାରି ଦିଅ ଯେ।
କପା ଅସ ପିଇଦେଲେ ତ ପୁରା ଖରଖରା।
ନାଇଁ, ମୁଇଁ ମରବାର କଥା କହୁଛି କି? ଗାନା ଯେନ୍ଟା ବନିଛେ ସେଟା ଯେନ୍ଟା ଟ୍ରେଣ୍ଡିଂ ନେ ଚାଲୁଛେ, ଯେନ୍ଟା ଭାଇରାଲ ହଉଛେ।
ଗୀତ ଗାଉଛ କେ?
ଆର୍ ନାଇଁ, ମୁଇଁ ଖାଇଦେମି। ଏଠି ବଡ଼ ରାଧାଷ୍ଟମୀ ମହରା ଖାଇଲେ ଗାନ, ଇ ସାରା ପୃଥିବୀର ଲୋକ କେନ୍ତା କରବେ? ଆରେ ଦୁଇ ଦିନିଆ ପ୍ରୀତି କରି ମୋର ହାତ ନାଇଁ ଛାଡ଼ି ଦେବୁ।
ହଁ, ହଁ। ନା, ନା, ଛାଡ଼ିବିନି ମୋ ତୁମ ହାତଟା।
ଆର୍ ଜନ୍ମରେ ତୁମେ ପିଲା ହେଇକରି ଜନ୍ମ ହେବ।
ହଁ, ଆଉ ମୁଁ ତୁମକୁ ଭଲ ପାଇବି।
ଏ, ମୁଇଁ ତୋର ଅଜା ହେମି ଆର୍ ଜନ୍ମ।
ଏ ଅଜା।
ନାତୁଣୀ।
କେମିତି ଅଛ ବୁଢ଼ା?
ମୁଁ ପୁରା ବାପା ହେବାକୁ ଯାଉଛି। ଆରେ ଦୁଇ ଦିନିଆ ପ୍ରୀତି କରି ମୋର ହାତ ନାଇଁ ଛାଡ଼ି ଦେବୁ।
ନା, ନା, ଛାଡ଼ି ପାରିବିନି ତୁମ ହାତ ମୋ।
ଆରେ ଇ ମହରା ରେ।
ବାବା।
ଖାଇଦେମି ହେତକେ ଜାନୁଥିବୁ।
କଣ ଏଇଟା ସତ କଥା?
गुल गई गुलशन गई, गई होठों की लाली।
क्या बात रे मेरिया।
गुल गई गुलशन गई, गई होठों की लाली।
ବାବା ରେ ଗୁଆଟକୁବି।
ଘେନି ଆସ ତାକୁ ରାଜ ଦରବାରେ।
आजा मेरे गाड़ी में बैठ जा, तुझे बीड़ी घाट छुटाऊंगा, बनाऊंगा मेरा घरवाली। ଆମକେ ଦୁଇ ଲୋକେ ସାଜବା ଗୋ।
ସିକଲିଂ ପେସେଣ୍ଟ ଲେଖେ ଦିଶୁଛି ନା। ଆରେ ଇ ମହରା ରେ।
Oh no.
ଖାଇଦେମି ହେତକେ ଜାନୁଥିବୁ। ଭଲ୍ ଯଦି ପାଉଛୁ ବୋଲେ ଭଲ୍ ପାଉଥିବୁ ରେ। ମୋର୍ କସମ ଖାଇଛୁ ବୋଲେ ଧୋକା ନାଇଁ ଦେବୁ ରେ। ଆରେ ମହରା, ମହରା ରେ, ଖାଇଦେମି ହେତକେ ଜାନୁଥିବୁ। ଏ ମହରା, ଖାଇଦେମି ହେତକେ ଜାନୁଥିବୁ। ଆରେ ଦୁଇ ଦିନିଆ ପ୍ରୀତି କରି ମୋର୍ ହାତ ନାଇଁ ଛାଡ଼ି ଦେବୁ। ଏ ମୋର୍ ଧଡ଼କନ୍ତି ଜୀବନ୍ତି ଅଛୁ ରେ ରହିଥିବୁ। ଆରେ ମହରା, ମହରା, ଖାଇଦେମି ହେତକେ ଜାନୁଥିବୁ। ଏ ସନି।
ମୋହରା ଖାଇଦେବି ହେତକେ ଜାନୁଥା।